ଓମ୍ ନମଃ ଶିବାୟ। ଦେଖନ୍ତୁ, ଏ ହେଉଛି ଆମର କାମେଶ୍ୱର ବାବାଙ୍କର ମନ୍ଦିର। ନନା ଆମର ସକାଳୁ ସକାଳୁ ଆସିକିରି ପ୍ରଭୁଙ୍କ ସେବା କରିଲେଣି।
ଭଗବାନ ଆମକୁ ଜନ୍ମ ଦେଇଛି ତମେ ତାଙ୍କରି ପାଇଁ। ଯେତିକି କର୍ତ୍ତବ୍ୟ ଯେଝା ଯେଝା ନେଇ କର୍ତ୍ତବ୍ୟରେ ହେଳା କଲେ ଭଗବାନ ଶାନ୍ତି ହେବେ।
କର୍ତ୍ତବ୍ୟର ହେଳା କଲେ ଭଗବାନ ଶାନ୍ତି ହେବେନି ନାଇଁ?
ଠିକ ନା ଭୁଲ?
ଆଉ ଠିକ କଥା ନା। କର୍ତ୍ତବ୍ୟଟା ହେଳା ସିନା ଭଗବାନ ଶାନ୍ତି ହେବେନି, କର୍ତ୍ତବ୍ୟରେ ଯଦି ଭୁଲ ହେଇଗଲା ପୁଣି କଣ କରିବା?
କଣ କହିଲ?
କର୍ତ୍ତବ୍ୟ କରୁ କରୁକା ଯଦି ଭୁଲ ହେଇଗଲା କଣ ହବ?
କର୍ମ ହିଁ ଭଗବାନ। କର୍ତ୍ତବ୍ୟ କରୁ କରୁ ଯଦି ଭୁଲ ହେଇଯାଏ, ଆମେ ତ ଜାଣିଛନ୍ତି ଭୁଲ କରିବା, ଯଦି ଭୁଲ ହେଇଯାଏ ସେଟା ଭଗବାନ ଦୋଷ ହବନି, କାହିଁକିନା ତା କର୍ମରେ ଆମେ ନିଯୁକ୍ତି ଅଛନ୍ତି ନା। କଣ ଭୁଲ କହିଲି ନା ଠିକ କହିଲି?
ହୁଁ।
ସିଏ ହେଇଗଲେ ଗୋଟେ କଣ ଗୋଟେ ବିଚାର କରିବେ। ପୁଣି ଏଥିରେ କଣ ପଇସା କୋଉ ଆମେ ପୂଜା କରିବ?
ସେପଟେ ପୁଣି ତୁମେ ତ ଦିଟାଙ୍କ ମନ୍ଦିର ପୂଜା କରିବା ପାଇଁ ପଡିବ।
ଦିଟାଙ୍କ ମନ୍ଦିର ହେଲେ କଣ ହବ? କଣ ଗୋଟେ ମୂଲିଆଟେ ଯାଉଛି 3 ଘଣ୍ଟା 4 ଘଣ୍ଟା ଖଟି ଦଉଛି, 500 ଟଙ୍କା ମଜୁରିଆ ନାହିଁ। ଗୋଟେ ମାସ ସାରା ଗୋଟେ ବ୍ରାହ୍ମଣ ଦିଥର ଦଉଛି।
ଯାହା ହଉ, ମନ୍ଦିରଟାକୁ ଦାୟିତ୍ୱ, ମନ୍ଦିରର ଦାୟିତ୍ୱ କଣ ଜଣଙ୍କର କଥା କି? ଏଇଟା ହଉଛି ସାମୂହିକ କଥା ନା। ସମସ୍ତେ ମିଳିମିଶିକିରି ନ କଲେ ଏଗୁଡ଼ା କଣ ଆଗକୁ ଯିବ? ଅନୁଷ୍ଠାନ ଏବେ ଆଜିକାଲି ସବୁ ଭାଙ୍ଗି ଭାଙ୍ଗିକା ଗଲାଣି। ସେ ବା ସେ ଅଛନ୍ତି କେତେ ଦି ଚାରି ଜଣ ଲୋକ, ସେତିକିରେ ହେଲେ ହବ? ଗାଁ ସାରା ଗୋଟେ ଗାଁ ୟା ଉପରେ କଣ ନିର୍ଭର କରୁଛି? କେତେ ଗାଁର ଲୋକ ଆସୁଛନ୍ତି, କେତେ ବାଟେ ଲୋକ ଆସୁଛନ୍ତି, ସମସ୍ତେ ସମସ୍ତଙ୍କର ସହାୟତା ରହିବା ଦରକାର ନା। ଆଉ ସମସ୍ତେ ସେମିତି ଜଣେ ଦି ଜଣ ଚାହିଁଲେ ହବ କି? ସିଏ କଣ ଠାକୁରଙ୍କ ଆଶୀର୍ବାଦ ଜଣେ ନେଇକିରି ପଳେଇବ କି ସବୁ? ତେଣୁକରି ସମସ୍ତେ ଠାକୁରଙ୍କ ସେଇଆ କଣ କରାଯିବ?
ମନ୍ଦିରରେ 5 ଟଙ୍କା 3 ଟଙ୍କା ଯାଇ ପଡ଼ନ୍ତା, ଇଏ ଗୋଟେ ହୁଣ୍ଡି ବାକ୍ସ ରଖିଦେଲେନି, ଇଏ ଆଇଲା ତାର ପଇସା ପକେଇଲା, ବ୍ରାହ୍ମଣ କିଛି ପାଇଲେ କି?
ହୁଣ୍ଡି ବାକ୍ସ ତ ମୁଁ କେତେ ଥର ଚୋରି ହେଇକିରି ଏ ହୁଣ୍ଡି ବାକ୍ସକୁ ଭାଙ୍ଗିକିରି ତାକୁ ବି ନେଇକିରି ପଳଉଛନ୍ତି। ଆଜିକାଲି ଏମିତିଆ ମଣିଷ ହେଲେଣି, ଆଉ କଣ କାହାକୁ ପାରିବ? ଏଟା ଭାଙ୍ଗିକି ଏବେ କିଏ ନେଇଯାଇଥିଲେ। ଏ ଚୋରଙ୍କୁ କଣ କୁହାଯିବ ନା କଣ କରାଯିବ? ହଁ ବା, ଶୁଣିପାରିଲେ ତ ଦୁଃଖ କେମିତି ସବୁ କଣ ହଉଛି ଆଜିକାଲିର ବ୍ୟବସ୍ଥା, ଆଜିକାଲିର ସାମୂହିକ ଲୋକମାନଙ୍କର ଚିନ୍ତାଧାରା ସବୁ କୁଆଡ଼େ ଗଲାଣି, କଣ ସବୁ କରୁଛନ୍ତି, କେମିତି ମନ୍ଦିରକୁ ବି ଆସୁନାହାନ୍ତି କି ମନ୍ଦିରରେ ବି ଯୋଗଦାନ ଦେବା ପାଇଁ କାହାର ସମୟ ନାହିଁ। ରହିଲି, ପୁଣି ଦେଖା ହବା।